ସମ୍ବଲପୁର ଓକିଲ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଡିଜିପି ଓ ଉତ୍ତରାଞ୍ଚଳ ଆଇଜି ଭିଡିଓ କନଫରେନ୍ସିଂରେ ଅଦାଲତରେ ହାଜର ହେବେ। ସେପଟେ ଓକିଲମାନେ ସେମାନଙ୍କ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। କିଛି ଲୋକଙ୍କୁ ଗିରଫ କରାଯିବା ସହିତ ଆଉ କେତେକ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବା ପରେ ନରମିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। ସଂଘ କହିଛି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। କୋର୍ଟଙ୍କ ଉପରେ ଆସ୍ଥା ଅଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କମିଟି ଆଶାବାଦୀ ଅଛି। ଏନେଇ କେନ୍ଦ୍ର, ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ଉପରେ ଭରସା ରହିଥିବା ସମ୍ବଲପୁର କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ କହିଛନ୍ତି। କୋର୍ଟରେ ଗଣ୍ଡଗୋଳକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମୋଟ 43 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରିଛି। 18 ମାସ ପର୍ଯ୍ୟନ୍ତ ଏମାନେ ଓକିଲାତି କରିପାରିବେ ନାହିଁ। 16 ଜଣ ଓକିଲଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ସେମାନେ ଏବେ ହାଜତରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଏବଂ ଆନ୍ଦୋଳନକାରୀ ଓକିଲଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ବାବଦରେ ସୁପ୍ରିମକୋର୍ଟକୁ ଜଣାଯିବ। କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ ସମ୍ବଲପୁରରେ ଏ ପୁରା ଘଟଣାକୁ ନେଇ?
ମୁଁ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖାବାକୁ ଚାହିଁବି। ଇଏ ହେଉଛି କଚେରୀ ଛକର ଦୃଶ୍ୟ। ଆପଣ ଦେଖନ୍ତୁ, ଆଜି ପରିବେଶ ପୁରା ଶାନ୍ତ ରହିଛି। ଫୋର୍ସ ମାନେ ଡିପ୍ଲୟ ହୋଇଛନ୍ତି ସତ। ଆପଣ ଦେଖନ୍ତୁ, ଫୋର୍ସ ମାନେ ଯେଝା ଜାଗାରେ ରହିଛନ୍ତି। ଏଠି ରହିଛନ୍ତି ଓଡ଼ିଶା ପୋଲିସ ରହିଛନ୍ତି ଏବଂ ତା ସହିତ ଆଇଆରବି ଅଛନ୍ତି, ଓଏସ୍ଏଫ୍ ମଧ୍ୟ ଅଛନ୍ତି। କିନ୍ତୁ ଆଜି ଦିନଟି ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଆଜି ବିଚାର ହେଉଛି ଏବଂ ଆଜି ଶୁଣାଣି ସମୟରେ କ'ଣ କରାଯିବ, କାରଣ ଆଜି ପୋଲିସ ଡିଜି ଏବଂ ପୋଲିସ ଆଇଜି ରହୁଛନ୍ତି, ସେମାନେ ଭର୍ଚୁଆଲ ମୋଡରେ ଆପିୟର କରିବେ ଏବଂ ଆକ୍ସନ ଟେକେନ୍ ରିପୋର୍ଟ କ'ଣ ଅଛି ହୁଏତ ଡିଜି ଏବଂ ଆଇଜି ଏହାକୁ ଉପସ୍ଥାପିତ କରିବେ ଅନରେବଲ କୋର୍ଟଙ୍କ ପାଖରେ। ଏବଂ ଯେହେତୁ ଗୋଟିଏ ପକ୍ଷରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଓକିଲମାନଙ୍କର ଲାଇସେନ୍ସକୁ ରଦ୍ଦ କରିଛନ୍ତି ଏବଂ ଅନ୍ୟ ପକ୍ଷରେ ସୁପ୍ରିମକୋର୍ଟ ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ଏତାଦୃଶ କାର୍ଯ୍ୟକଳାପକୁ ନେଇକି। ତେଣୁ ସେହି ପରିପ୍ରେକ୍ଷୀରେ କ'ଣ ରଖୁଛି ଓଡ଼ିଶା ପୋଲିସ, କ'ଣ ରଖୁଛି ନିଜର ଷ୍ଟାଣ୍ଡ, କ'ଣ ରଖୁଛି ତା ଉପରେ ମଧ୍ୟ ଦୃଷ୍ଟି ରହିଛି। ଏବଂ ଏଥିସହିତ ବିଚାର ପ୍ରକ୍ରିୟା କିପରି ହେଇପାରିବ, ଯେହେତୁ ଓକିଲମାନଙ୍କର ଯେହେତୁ ଲାଇସେନ୍ସକୁ ରଦ୍ଦ କରାଯାଇଛି, ତେଣୁ ଯୋଉ ଲୋକମାନେ ସେମାନେ କିପରି ବିଚାର ପ୍ରକ୍ରିୟା ସୁବିଧା ପାଇବେ? କାରଣ ବର୍ତ୍ତମାନ ଯଦି ବିଚାର ପ୍ରକ୍ରିୟା ନ ବଢି ପାରିବ, ଓକିଲମାନେ ନ ଯାଇପାରିବେ କୋର୍ଟ ପରିସରକୁ, ତାହେଲେ ବିଚାର ପ୍ରକ୍ରିୟା ଆଗକୁ ବଢିବ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନେ ନ୍ୟାୟିକ ସୁବିଧାରୁ ନିଶ୍ଚିତ ଭାବେ ସେମାନେ ବଞ୍ଚିତ ହେବେ, ନ୍ୟାୟିକ ସୁବିଧା ପାଇବାରୁ ବଞ୍ଚିତ ହେବେ। ତେଣୁ ଇଏ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହି ଭିତରେ ସମସ୍ତଙ୍କର ଆଶା ରହିଛି ହୁଏତ ଆଜି ସୁପ୍ରିମକୋର୍ଟର ଶୁଣାଣି ସମୟରେ କି ଠୋସ୍ କିଛି ଆର ବିକଳ୍ପ କିଛି ବାହାରିବ। କାରଣ ଗୋଟିଏ ପକ୍ଷରେ ଆଇନଜୀବୀମାନଙ୍କୁ ଗିରଫ କରାଯାଇଛି, ସେମାନେ ଜେଲରେ ଅଛନ୍ତି, ଅନ୍ୟ ଆଇନଜୀବୀମାନଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି, ପୋଲିସ ମଧ୍ୟ, ଜିଲ୍ଲା ପୋଲିସ ମଧ୍ୟ ଆକ୍ସନ ମୋଡରେ ଅଛି। ଏବଂ ଯେଉଁମାନେ ଏକଥା ଏସପି ମଧ୍ୟ କହିଛନ୍ତି, 10 ଜଣ ଭିଡିଓଗ୍ରାଫର ସେନ ନିଯୁକ୍ତ ହୋଇଥିଲେ, ଯେଉଁମାନେ କି ଚିତ୍ର ଉତ୍ତୋଳନ କରୁଥିଲେ ଏବଂ ତା ସହିତ କୋର୍ଟ ପରିସରରେ ଯେଉଁ ସିସିଟିଭି ରହିଛି ତାର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତମାମ ଫୁଟେଜକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିଥିବ ଗଣ୍ଡଗୋଳ ଘଟଣାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୂଳ କଥା ଏଠି ହେଉଛି, ଯାହା ମୁଁ କହୁଥିଲି, ଯେଉଁଥିପାଇଁ ଆନ୍ଦୋଳନ ହେଉଥିଲା, ଆନ୍ଦୋଳନ ଏଇଥିପାଇଁ ହେଉଥିଲା ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆଇନଗତ ଟଣା ଭିଡା ଭିତରେ ଆଇନଜୀବୀମାନେ ବର୍ତ୍ତମାନ ଆଇନର ପଞ୍ଜାରେ ଗିରଫ ହେଇକି ଜେଲରେ ଅଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ ହେଇଛି। ତେଣୁ ଏଇ ଭିତରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଯୋଉ ମୂଳ ପ୍ରସଙ୍ଗ, ସିଏ କୋଉଠି ନା କୋଉଠି ଦୂରରେ ରହିଛି। କାରଣ ବର୍ତ୍ତମାନ ସମୟରେ ଆହ୍ୱାନ ହେଉଛି ଯେ ଆଇନଜୀବୀମାନେ ଯେଉଁଥିପାଇଁ ଆନ୍ଦୋଳନ କରୁଥିଲେ ବା ସିଭିଲିଆନ ଯେଉଁମାନେ ସିଭିଲ ସୋସାଇଟି ସେମାନେ ମଧ୍ୟ ମିଶିଥିଲେ ଆନ୍ଦୋଳନରେ, ବର୍ତ୍ତମାନ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ଅର୍ଥାତ୍
ସୁପ୍ରିମକୋର୍ଟ ଶୁଣାଣି ରହୁଛି, ଏଥିପାଇଁ ଏହି ଘଟଣା ଗୁରୁତ୍ୱପୂର୍ଣ୍ଣ ଏବଂ କଣ ସୁପ୍ରିମକୋର୍ଟ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ଆଇଜି ଏବଂ ଡିଜି ହାଜର ହେବେ ଆଜି ଏବଂ ସେମାନେ ଭିଡିଓ କନଫରେନ୍ସିଂ ଯୋଗେ ଯାହା ଆପଣ କହୁଥିଲେ ଯେ ଆକ୍ସନ ଟେକେନ୍ ରିପୋର୍ଟ ଦେବେ ଏବଂ ତାପରେ ସୁପ୍ରିମକୋର୍ଟ କଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସଞ୍ଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।